ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଛାଉଣିରେ ସମଗ୍ର ବରଗଡ଼ ସହର। ବରିଷ୍ଠ ପୋଲିସ ଅଧିକାରୀଙ୍କ ନଜରରେ ହେଲିପ୍ୟାଡରୁ ସର୍କସ ପଡ଼ିଆ। ମୋଦିଙ୍କ ଗସ୍ତ ପାଇଁ ପୋଲିସ କରିଛି ବ୍ଲୁ ବୁକ୍ ସୁରକ୍ଷା ବନ୍ଦୋବସ୍ତ।
ବରଗଡ଼ରେ ଖାକିର ଖଚାଖଚ ଭିଡ଼। ସୁରକ୍ଷା ବ୍ୟବସ୍ଥାକୁ ନେଇ ଚାଲିଛି ପୋଲିସର ରଣନୀତି। କିଏ କେଉଁଠି ଜଗିବେ, କାହା ଆଖି କ'ଣ ଦେଖିବ, କାହା ନଜର କାହା ଉପରେ ରହିବ, ଟିକନିକ୍ ପ୍ଲାନ୍ କରିଛି ପୋଲିସ। ଆସନ୍ତାକାଲି ଅପରାହ୍ନ 1:50ରେ ବରଗଡ଼ ହେଲିପ୍ୟାଡ୍ରେ ଅବତରଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ସିଧାସଳଖ ସଡ଼କ ପଥରେ ଆସି ପହଞ୍ଚିବେ ସର୍କସ ପଡ଼ିଆରେ। ଏଣୁ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ସ୍କାନରରେ ରହିବ ହେଲିପ୍ୟାଡ୍ରୁ ସମାବେଶ ସ୍ଥଳ। ପାଖାପାଖି 3000 ପୋଲିସ କର୍ମୀ ମୁତୟନ ହେଉଛନ୍ତି ବରଗଡ଼ ସହରରେ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପରିପ୍ରେକ୍ଷୀରେ ପର୍ଯ୍ୟାପ୍ତ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ଆମେ ପ୍ରାୟ ଏଥିପାଇଁ 65 ପ୍ଲାଟୁନ୍ ଫୋର୍ସ ଆମର ଆସିଛନ୍ତି ବିଭିନ୍ନ ଜାଗାରୁ ଓଡ଼ିଶାରୁ।
ବ୍ଲୁ ବୁକ୍ ଅନୁସାରେ କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଏହାର କମାଣ୍ଡିଂ ଦାୟିତ୍ୱରେ ଅଛନ୍ତି 8 ଜଣ ଏସ୍ପି, 12 ଜଣ ଡିଏସ୍ପି, 52 ଜଣ ଇନ୍ସପେକ୍ଟର, 104 ଜଣ ସବ୍ ଇନ୍ସପେକ୍ଟର, 150 ଜଣ ଏଏସ୍ଆଇ ଓ 300 ପୋଲିସ କର୍ମଚାରୀ। ଏହାସହ ଏସ୍ଓଜି, ଓଏସ୍ଏପିର ପ୍ରାୟ 3000 ବନ୍ଧୁକଧାରୀ ସୁରକ୍ଷାକର୍ମୀ ଜଗି ରହିଛନ୍ତି।
ମୋଟାମୋଟି କହିବାକୁ ଗଲେ ଯେଉଁ ସର୍କସ ପଡ଼ିଆରେ ମୋଦିଙ୍କର ଚାଷୀ ସମାବେଶ ହେବ, ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବଳ ଭିତରେ ରହିବ ସର୍କସ ପଡ଼ିଆ। ପ୍ରତ୍ୟେକ ଘଣ୍ଟାକୁ ପୋଲିସ କର୍ମଚାରୀମାନଙ୍କୁ ଏଥିପାଇଁ ଦିଆଯାଉଛି ସମୟ ସମୟରେ ସୂଚନା, କେମିତି କରିବେ ସୁରକ୍ଷା ବନ୍ଦୋବସ୍ତ, କେଉଁ ଟାଇପ୍ର ସୁରକ୍ଷା ହେବା ଦରକାର, କେଉଁଠି ଲ ଆଣ୍ଡ ଅର୍ଡର ସିଚୁଏସନର ସମ୍ଭାବନା ରହିଛି, ସମସ୍ତ ପ୍ରକାର ତଥ୍ୟ ଉଚ୍ଚ ଅଧିକାରୀମାନେ ରଖୁଛନ୍ତି, ଯାହାକୁ ନେଇ ଅନୁମାନ କରିହେଉଛି ଯେ କେତେ କଡ଼ା ରହିବ ସୁରକ୍ଷା ବ୍ୟବସ୍ଥା।
ଆସନ୍ତାକାଲି ମୋଦି ସମାବେଶ ସ୍ଥଳରେ ପହଞ୍ଚିବେ ଅପରାହ୍ନ 2ଟାରେ। 1 ଘଣ୍ଟା ଧରି ଚାଲିବ କୃଷକ ସମାବେଶ। ଏହାପରେ 3ଟା 15 ମିନିଟ୍ରେ ମୋଦି ବରଗଡ଼ରୁ ସ୍ୱତନ୍ତ୍ର ବିମାନରେ ରାୟପୁର ଫେରିଯିବାର କାର୍ଯ୍ୟକ୍ରମ ରହିଛି। କ୍ୟାମେରାମ୍ୟାନ୍ ସାଗର ଓ ଅମରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।